ସେକ୍ସ ଟେପ୍ ମାମଲାରେ ପ୍ରଜ୍ୱଲ ରେଭାନ୍ନାଙ୍କୁ କେନ୍ଦ୍ରର କାରଣଦର୍ଶା ନୋଟିସ୍। ନିଲମ୍ବିତ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭାନ୍ନାଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏ କାରଣଦର୍ଶା ନୋଟିସ୍ ଜାରି କରିଛି। ଅନେକ ମହିଳାଙ୍କ ଉପରେ ଯୌନ ଶୋଷଣ ଅଭିଯୋଗ ଆସିଥିବା ରେଭାନ୍ନା ବର୍ତ୍ତମାନ ଜର୍ମାନୀରେ ଅଛନ୍ତି ବୋଲି ଜଣାପଡ଼ିଛି। ଯୌନ ନିର୍ଯାତନା ପରେ ଫେରାର ଥିବା ହାସନ ସାଂସଦଙ୍କ କୂଟନୈତିକ ପାସପୋର୍ଟକୁ ବାତିଲ କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି କାରଣଦର୍ଶା ନୋଟିସ୍ ଜାରି କରିଛି। କେନ୍ଦ୍ରର ଏହି ପଦକ୍ଷେପ ପଳାତକ ନେତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସରେ ସଫଳତା ମିଳିବ ବୋଲି କୁହାଯାଉଛି। ତେବେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ରେଭାନ୍ନାଙ୍କ ପାସପୋର୍ଟ ବାତିଲ ନେଇ ଉତ୍ତର ରଖିଛନ୍ତି। ଯଦି ପାସପୋର୍ଟ ବାତିଲ ହୁଏ, ତେବେ ପ୍ରଜ୍ୱଲଙ୍କ ବିଦେଶରେ ରହିବା ବେଆଇନ ହେବ ଏବଂ ସେ ରହୁଥିବା ଦେଶରେ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି।
First of all, to impound a passport is governed by an act called the Passport Act. We need a judicial, a court or a police request to do so. MEA got this request from Karnataka only on the 21st of May. On the 21st of May. I mean, people were saying a lot of things to the press. But we can only act when there is, because, I don't know about how other governments, state governments or otherwise function. We, at least in MEA, function as per the law. The law says you can revoke a passport if there is a
judicial,
either a court or a police request comes.
So
We got that request on 21st of May. We immediately acted on it. On 23rd of May, he was given, we have to follow a certain procedure, and the procedure is initiated.